ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କର ମନୋଜ, ପୁଣି ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଗାଇଜ, ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ? ଭୁବନେଶ୍ୱର। ତ ଭୁବନେଶ୍ୱର କାହିଁ ଆସିଛି? ଆଜି ମୁଁ ଆସିଛି ମୋ ନାନୀର ରୁମ୍କୁ ଆସିଛି। ମୁଁ ଆଉ ମଝିଆପା ଆମେ ଦୁଇ ଜଣ ଆସିଛୁ ନାନୀ ରୁମ୍କୁ। ତ ଖିଆପିଆ ସରିଲାଣି। ମୁଁ ଏଠି ଛାତ ଉପରକୁ ପଳେଇ ଆସିଛି, ଟୋଟାଲ୍ ସଭା ଛାତ ଉପରକୁ। ଦେଖିପାରୁଥିବେ, ମୁଁ ଏଇନା ଅଛି କେତେ କହିଲ? 4 ମାହାଲା ଉପରେ। ଦେଖିପାରୁଥିବେ, ସଭା ଛାତ ଉପରେ ପୁରା ଅଛି। ଏଇଟା ହେଉଛି ରୋଡ଼, ଆଉ ଏଇଗୁଡ଼ା ସବୁ ଘର ଦେଖିପାରୁଥିବେ। 4 ମାହାଲା ଉପରୁ ପୁରା ଟୋଟାଲ୍ ଘର ଦେଖାଯାଉଛି ସବୁ, ଦେଖିପାରୁଥିବେ। ବର୍ଷାଟା ଜୋରେ ଉଠେଇଛି, ଦେଖିପାରୁଥିବେ, ବର୍ଷା ବି ପକଉଛି ଝିପ୍ ଝିପ୍। ଏଇନା ସମୟ ମାତ୍ର ହେଇଛି 2ଟା। ଦେଖିପାରୁଥିବେ, ପାଗଟା ବଢ଼ିଆ ହେଇଛି, ସେଥିଲାଗି ମୁଁ ପୁରା ସିଧା ଛାତ ଉପରୁ ଖାଇଦେଇକି ପଳେଇ ଆସିଲି। ଦେଖିପାରୁଥିବେ, ଏଠି ଗୋଟେ କଲେଜ ବି ଅଛି, ଗୋଟେ ଇମେଜ୍ କଲେଜ। ଏଇଟା ହେଉଛି ଇମେଜ୍ କଲେଜ, ପୁରା ନାନୀର ରୁମ୍ ପାଖରେ କିନା। ଦେଖିପାରୁଥିବେ, ଏଇନା ବୋଧେ କ୍ଲାସ୍ ଚାଲିଛି, ଛୁଆ ଭିତରେ ସବୁ ଅଛନ୍ତି। ଏଠି ତାଙ୍କ ବସ୍ ଥୁଆ ହେଇଛି। ଛୋଟ କଲେଜଟା। ଜୋର ଝିପ୍ ଝିପ୍ ପକଉଛି ଆସ୍ତେ ଆସ୍ତେ ବର୍ଷା, ଭଲ ଲାଗୁଛି ଗୋଟେ ପୁରା ବୁଲିବାକୁ। ଦେଖିପାରୁଥିବେ ଗାଇଜ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପାଣି ଟାଙ୍କି। ଏଇ ଜିନିଷଟା କ'ଣ ମୁଁ କିଛି ଜାଣିପାରୁନି। ଏଇ ସିଲିଣ୍ଡର ଟାଇପ୍ର ଏଇଟା, ଏଇ ଜିନିଷଟା, ଏଇଟା ବୋଧେ ଯେଉଁ ଗ୍ୟାସ୍ ଫ୍ୟାସ୍ ଏୟାର ଫେୟାର ସେଥିଲାଗି ବୋଧେ ଦିଆହେଇଛି। ସବୁ ଛାତ ଉପରେ ଦେଖିପାରୁଥିବେ ଗୋଟା ଗୋଟା। ଏଇ ଦେଖନ୍ତୁ, ତଳେ ଗୋଟେ ଅଛି ଟାଙ୍କି, ତା ଦେହରେ ବି ଲାଗିଛି ଓଇ ସେଠି। ଏଇଟା ବୋଧେ ଯେଉଁ ଗ୍ୟାସ୍ ଫ୍ୟାସ୍ ଏୟାର ନେବା ପାଇଁ ସେଠି ଲାଗିଛି ସେଇଟା। ଆଉ ଏଠି ଗୋଟେ କ'ଣ ଦେଖିପାରୁଥିବେ, ଏମିତି ଗୋଟେ କ'ଣ ଜିନିଷ ଲାଗିଛି। ଏଇଟା ବୋଧେ ସିଗ୍ନାଲ ପାଇଁ ବୋଧେ। ଛାତ ପଟା ଏମିତି କିଛି ଦେଖାଯାଉଛି। ଦେଖ, ବର୍ଷାରେ ଏମିତି ଛାତ ଉପରକୁ ଆସିଲେ ଏମିତି କିଛି ଦେଖାଯାଉଛି। ଏଠି ଦେଖିପାରୁଥିବେ, ବର୍ଷାଟା କେତେ ଜୋର ହେଉଛି, ପୁରା ପାଉଁଶିଆ ହେଇଯାଇଛି। ଏଇ ଯେଉଁ ଆପାର୍ଟମେଣ୍ଟଟା ଦେଖାଯାଉଛି, ଏଇଟା 30 ମାହାଲା। ଆଉ ଏଇ ଘରଟା କାମ ଚାଲିଛି, ଏମିତି କିଛି ଆଉ। ଏଇଟା ହେଉଛି ରୋଡ଼ ରାସ୍ତା। ଆଉ ଏକରଟା ପଡ଼ିଆ ଭଳିଆ ପଡ଼ିଛି, ସବୁ ଅସନା ଅସନା ପକଉଛନ୍ତି। ତ ବର୍ଷା ବି ଆରମ୍ଭ ହେଇଗଲାଣି, ଚାଲ ତଳକୁ ପଳେଇଯିବା। ବର୍ଷାଟା ଝିପ୍ ଝିପ୍ ପକେଇ ପକେଇ ଜୋର ଆରମ୍ଭ ହେଇଗଲା, ଚାଲ ଯିବା। ଏଇଟା ଉପରକୁ ଯାଇଥିଲି ଏଇନା ସେଠିକି। ସେ ଛାତ ଉପରେ ନା କାମ ଚାଲିଛି ବୋଧେ, ଲୋକ ସବୁ ଠିକ। ତ ମୁଁ ଆଗରୁ ଏଇଠି ଆସିକି ଯେଉଁ ରହିଥିଲି, ଏଇଠି ଆସିକି ବସେ ରାତିରେ, ଏଇଠି ବସିକି ଫୋନ୍ ଦେଖେ। ଥଣ୍ଡା ଥଣ୍ଡା ପବନ। ଏଇଟା ହେଉଛି କଲେଜ। କାଲି ଆମେ ନାନୀ ଘରୁ ବାହାରିକିନା ପଳେଇ ଆସିଲୁ। ତ ଜଷ୍ଟ 4-5 କିଲୋମିଟର ଭଳିଆ ଆଇଛୁ, ବର୍ଷା ପୁରା ଜୋରସୋରରେ ହେଲା, ତ ଭିଡ଼ିଓ ଆଉ କରିହେଲାନି। ତଥାପି ମୁଁ ଗୋଟେ କ୍ଲିପ୍ କରିଛି ରାସ୍ତାରେ ଆସିଲା ବେଳେ, ସେ କ୍ଲିପ୍ଟା ପକେଇଦେବି, ଦେଖିବେ।
ତ ଦେଖିପାରୁଥିବେ, ଆମେ ଜଷ୍ଟ କିଛି ବାଟ ଦେଖିପାରୁଥିବେ ବାହାରିକି ଆସୁଛୁ। ଏଇଟା ହେଉଛି ସେ ଯେଉଁ 30 ମାଲା କହୁଥିଲି, ଏଇ ସେ ଆପାର୍ଟମେଣ୍ଟଟା। ତ ଏବେ ଟିକେ ଝିପ୍ ଝିପ୍ ବର୍ଷା ପକାଉଛି, ଦେଖ ଆଉ ଗୋଟେ କ୍ଲିପ୍ ପକାଉଛି, ସେଠି କେତେ ଜୋର ବର୍ଷା ହେଉଛି ଦେଖ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ତ ସେଇଥିଲାଗି ଭିଡ଼ିଓ ବନ୍ଦ ହେଇଗଲା, ଦେଖ ପାଣି ପଡ଼ିଗଲା।
ତ ଗାଇଜ୍, କାଲି ଆମେ ପାଖାପାଖି 6:30 ବେଳେ ଆସିକି ଘରେ ପହଞ୍ଚିଲୁ। ତାପରେ ଆମେ 3:30 ପାଖାପାଖି ବେଳେ ଘରୁ ବାହାରିକିନା ତାଙ୍କ ଘରୁ ଆସିଲୁ। ତ 4-5 କିଲୋମିଟର ଭଳିଆ ଆସିଛୁ, ସେଠୁ ବର୍ଷା ଜୋରରେ ହେଲା, ଗୋଟେ ଜାଗାରେ ଠିଆ ହେଲୁ, ଘଣ୍ଟାଏ ଭଳିଆ ଠିଆ ହେଲୁ। ତାପରେ ବର୍ଷା ଆଉ ଛାଡ଼ିଲାନି, ସେ ବର୍ଷାରେ ଓଦା ହେଇକି ପଳେଇ ଆଇଲୁ। ତ ଗାଇଜ୍, ପୁରା କାଲି 6ଟା ବେଳେ ଆସିକି ପହଞ୍ଚିକିନା ଆଉ ଭିଡ଼ିଓ ଏଟାକୁ ଏଣ୍ଡ କରିହେଲାନି। ତ ସେଥିଲାଗି ଆଜି ମୁଁ ଆସିଛି ସନି ପାଖକୁ, ତ ଦେଖିପାରୁଥିବେ, ସେଇଥିପାଇଁ ଭିଡ଼ିଓଟା ଆଜିର କାଲିର ଭିଡ଼ିଓଟାକୁ ଏଣ୍ଡ କରିଦେବା। ତ ଆଜିର ଭିଡ଼ିଓଟା ବି ତିଆରି ହେବ ଏଇଠି। ତା ହଁ, ଆଜିର ଭିଡ଼ିଓଟା ହେବ ଯେଉଁ ସନି ପାଖରେ ଆମର ଯେଉଁ ବ୍ରିଜ୍ଟା ତିଆରି ହେଉଛି, ସେଇ ବ୍ରିଜ୍ଟା ଆଜିର ଭିଡ଼ିଓଟାରେ ହେବ, ବ୍ଲଗ୍ ହେବ। ସେ ଭିଡ଼ିଓଟା କାଲି ଅପଲୋଡ଼ ହେବ। ତ ଏଇ ଭିଡ଼ିଓକୁ ଆଉ ବେଶୀ ବଡ଼ କରିବାନି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।